ଅଳିଆ ଗଦାକୁ ଫିଙ୍ଗା ହେଲେ ବିଜୁ ପଟ୍ଟନାୟକ ଏବଂ ଜବାହରଲାଲ ନେହେରୁ। ଯୋଉ ପୁଅ ବାପାଙ୍କୁ ସମ୍ମାନ ଦେଇ ଶିଖିନି, ସେ ପୁଅ ମଣିଷରେ ଗଣା ନୁହେଁ। ମହାପୁରୁଷଙ୍କୁ ମହା ଅପମାନ, ଧିକ୍ ତମ ମଣିଷ ଜୀବନ। ପୂଜ୍ୟ ପୁରୁଷଙ୍କୁ ଅପମାନ ପଡ଼ିବ ମହଙ୍ଗା। ଦର୍ଶକ ବନ୍ଧୁ, ଓଡ଼ିଶା ମାର ମଥାର ମଣିକୁ ଅଳିଆ ଗଦାରେ ଫିଙ୍ଗି ଦେଇଛି ଦୁର୍ବୃତ୍ତ। ଆଉ ଭାରତ ମାର ମୁକୁଟକୁ ଆବର୍ଜନା ଭିତରକୁ ନିକ୍ଷେପ କରିଛି। ସୋରୁମର ସଫା କାଚ ଭିତରେ ଚପଲ ଶୋଭା ପାଉଛି, କିନ୍ତୁ ଦେଶର ପୂଜ୍ୟ ପୁରୁଷ ଅଳିଆ ଗଦାରେ ଗଡୁଛନ୍ତି। ଗଡୁଛନ୍ତି ତ ନୁହେଁ, ବରଂ ଗଡ଼େଇ ଦିଆଯାଇଛି। ଯୋଉ ମଣିଷ ପାଦରେ ପିନ୍ଧା ଚପଲକୁ ସଜେଇ ରଖୁଛି, ସେଇ ମଣିଷ ହିଁ ଜାତିର ପୂଜ୍ୟଙ୍କୁ ଅପମାନ ଦେଇ ଅଳିଆ ଗଦାରେ ଫୋପାଡ଼ି ଦେଉଛି। ଏ ହେଉଛି ମଣିଷର ମଣିଷ ପଣିଆ, ଆଉ ଏ ହେଉଛି ତାର ବୁଦ୍ଧି। ଓଡ଼ିଶାରେ ରାତି ପାହିଲେ ଯାହାଙ୍କ ନାଁରେ ଜୟ ଜୟକାର କରାଯାଏ, ଯାହାଙ୍କ ନାଁରେ ଓଡ଼ିଶା ଚାଲେ, ସେହି କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅଳିଆରେ ଫିଙ୍ଗି ଦେଇଛି ଏ ମୂର୍ଖ ମଣିଷ। ମନ୍ଦିର ଭିତରେ ଖୋଦ୍ ଭଗବାନଙ୍କୁ ଅପମାନ କରାଯାଇଛି। ମନ୍ଦିରରେ ପୂଜା ପାଇବା ବଦଳରେ ଠାକୁରଙ୍କ ମୂର୍ତ୍ତିକୁ ତଳେ ପକାଇ ରଖାଯାଇଛି।
ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନାରାୟଣ ବୀରବର ସାମନ୍ତ, ଯିଏ କୁଜଙ୍ଗ ଗାନ୍ଧୀ ଭାବେ ପରିଚିତ, ଏ ସମସ୍ତେ କେବଳ ରାଜନେତା ନୁହନ୍ତି, ସ୍ୱାଧୀନ ସଂଗ୍ରାମୀ, ମହାନ ଜନନାୟକ ଆମ ଓଡ଼ିଶାର, ଭାରତର। ଏମାନଙ୍କ ପ୍ରଚେଷ୍ଟାରେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେଇଥିଲା, ଯାହା ଆଜି ପାରାଦୀପ ଆନ୍ତର୍ଜାତିକ ବନ୍ଦରର ସ୍ୱୀକୃତି ଲାଭ କରିଛି ଏବଂ ଆର୍ଥିକ ପ୍ରଗତିର ମୁଖଶାଳା ପାଲଟିଛି।
ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ବିକାଶର ମନ୍ଦିର। ଉତ୍କଳର ଗୌରବ ହେଉଛି ପାରାଦୀପ ବନ୍ଦର। ବିଜୁ ବାବୁଙ୍କ ତାହା ମାନସ ସନ୍ତାନ ବା ବଡ଼ ପୁଅ। ପାରାଦୀପ ବନ୍ଦରକୁ ବିଜୁ ବାବୁ ନିଜ ହାତରେ ଗଢ଼ିଛନ୍ତି। ଶେଷରେ ସେଇ ପାରାଦୀପରେ ତାଙ୍କ ମୂର୍ତ୍ତିକୁ ଅଦରକାରୀ କରାଦିଆଗଲା। ପୁଅକୁ ଜନ୍ମ ଦେଇ ବାପା କୋଳେଇ କାଖେଇ ଖାଇବାକୁ ଦେଇ ବଡ଼ କରେ, ତାକୁ ପାଠ ପଢ଼େଇ ମଣିଷ ପରି ମଣିଷ ମଧ୍ୟ କରେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପର୍ଯ୍ୟନ୍ତ ତାକୁ ଟେକି ଧରିଥାଏ। ଆଉ ପୁଅର ନିଜ ମୁଣ୍ଡକୁ ହାତ ପାଇଯିବା ପରେ ସେ ବାପାଙ୍କୁ ହାତକୁ ଭୁଲିଯାଏ ଆଉ ବାପାଙ୍କୁ ପାଦରେ ଆଡ଼େଇ ଦେଇଥାଏ। ଠିକ୍ ସେମିତି ଅବସ୍ଥା ଏବେ ଘଟିଛି ବିଜୁ ପଟ୍ଟନାୟକ ଏବଂ ଜବାହରଲାଲ ନେହେରୁଙ୍କ କ୍ଷେତ୍ରରେ। ଦୁଇ ଜଣ ହେଉଛନ୍ତି ଆମ ପୂଜ୍ୟ। ଦୁଇ ଜଣଙ୍କୁ ଏ ଜାତି ପୂଜା କରେ। ଜବାହରଲାଲ ନେହେରୁ ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ସେ। ତାଙ୍କୁ ସାରା ଦେଶ ପୂଜା କରେ। ପଣ୍ଡିତ ନେହେରୁ ନାମରେ ସାରା ଦୁନିଆ ତାଙ୍କୁ ଜାଣେ। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତାଙ୍କ ଆଗରେ ମୁଣ୍ଡ ମଧ୍ୟ ନୁଆନ୍ତି। ଆଉ ତାଙ୍କୁ ଦେଶର କେହି ଦୁର୍ବୃତ୍ତ ଅଳିଆ ଆବର୍ଜନାକୁ ଫୋପାଡ଼ି ଦେଇଛି। ନିଜ କର୍ମ ପାଇଁ ନିଜର ଦୁର୍ଭାଗ୍ୟକୁ ଡାକି ଆଣୁଛି ମଣିଷ।
ସତର୍କତାର ସହିତ ମୂର୍ତ୍ତି ତିନିଟିକି ଓହ୍ଲେଇ ଦେଇକି ରଖିଛୁ ଏବଂ ମୂର୍ତ୍ତି ଘର ତଳେ ଆମେ ପୁନଃସ୍ଥାପନ କରିବୁ ବୋଲି ସେଠି ରଖିଛୁ ଏବଂ ସେ ଡଙ୍ଗାର ଭଙ୍ଗା ଅଂଶତକ ଏପର୍ଯ୍ୟନ୍ତ ମଧ୍ୟ ସେଠୁ ରିପ୍ଲେସ୍ ହେଇପାରିନି।
ହଁ ଆଜ୍ଞା, ଦୁଇ ବରପୁତ୍ରଙ୍କ ପ୍ରତି ଅସମ୍ମାନ ହୋଇଥିବା ଦର୍ଶାଇ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛି ବିଜେଡି। 1962 ମସିହା ଜାନୁଆରୀ 3 ତାରିଖରେ ପାରାଦୀପ ବନ୍ଦରକୁ ନେହେରୁଙ୍କୁ ଆଣି ବିଜୁବାବୁ ଶୁଭ ଦେଇଥିଲେ। ଆଉ ଏବେ ସେଇ ପାରାଦୀପରେ ଦୁଇ କିମ୍ବଦନ୍ତୀ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ହୋଇଛି ଅସମ୍ମାନ, ଯାହାକୁ ଏବେ ଗୁରୁତର ସହ ନେଇଛି ପାରାଦୀପ ବିଜେଡି। କେହି ଦୁର୍ବୃତ୍ତ ଏହି ଦୁଇ ପୂଜ୍ୟ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ତାଙ୍କୁ ନିକଟରେ ଥିବା ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି। ପାରାଦୀପ ଆଦର୍ଶ ଥାନାରେ ବସନ୍ତ କୁମାର ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ପରେ ଏବେ ଆରମ୍ଭ ହୋଇଛି ପୋଲିସର ତନାଘନା। ତେବେ ଏହାର ସଠିକ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।